This video is powered by Soni Jewellers.
Lakhanpur wash centre ସାମ୍ନାନୁ ବାଇକ୍ ଚୋରି ଅଭିଯୁକ୍ତ ତିନି ଜଣକେ ଲଖନପୁର ପୁଲିସ ଗିରଫ କରିଛେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ହେଇଥିବାର ବାଇକ୍ ସାଙ୍ଗେ ପୁଲିସ ଆଉ ଗୋଟେ ବାଇକ୍ ଆଉ ତିନିଟା ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଲଖନପୁର ବ୍ଲକ ଗସ୍ତ କରି ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ। ତାର ସାଙ୍ଗେ ଲଖନପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ଆଲୋଚନା ବି କରିଥିଲେ। ଆଉ ସ୍କୁଲ ଥି ପାନୀୟ ଜଳ ବିଶୋଧକ ମେସିନ୍ ଲଗାବାର ସାଙ୍ଗେ ଝିଅମାନଙ୍କର ଶୌଚାଳୟ ଥି ଡଷ୍ଟବିନ୍ ବ୍ୟବସ୍ଥା କରବାର ଲାଗି ପଦାଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବ୍ରଜରାଜନଗର ଏମସିଏଲ ଗେଷ୍ଟ ହାଉସ୍ନେ ସାଂସଦଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ବ୍ରଜରାଜନଗର ଗସ୍ତ କରି ଇ ଜନ ଅଭିଯୋଗ ଶୁଣାଣି କରିଥିଲେ। ସାଂସଦ ଏମସିଏଲ ଗେଷ୍ଟ ହାଉସ୍ ଥି ସ୍ଥାନୀୟ ଲୋକମାନଙ୍କର ସମସ୍ୟାର ଅଭିଯୋଗ ଶୁଣିଥିଲେ ଆଉ ତାର ସୁବିଧା କରାଯିବା ବୋଲି ସ୍ଥାନୀୟ ଲୋକମାନକେ କହିଥିଲେ। ଲଖନପୁର ଥାନା କୁରେମାଲ ପାଖେ ଜଣେ ବାଇକ୍ ଚାଳକର ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତି ଭଁରକୁଲ ଠେବରା ଗାଁର ଆନନ୍ଦ ବାରିକ ବୋଲି ଜଣାପଡ଼ିଛି। ଆନନ୍ଦ ପଞ୍ଚଗାଁ ଆଡୁ ଯାଉଥିବାର ବେଲେ ଇ ଦୁର୍ଘଟଣା ଘଟିଥିଲା, ଯେଉଁଲାଗି ସେ ଗୁରୁତର ଆହତ ହେଇଥିବାର ବେଲେ ସ୍ଥାନୀୟ ଲୋକମାନେ ତାଙ୍କୁ ମେଡିକାଲକେ ପଠେଇଥିବାର ଜଣାପଡ଼ିଛି। ବଡ଼ମାଲ ଥାନା ଭୁରକାମୁଣ୍ଡା ବେଦାନ୍ତ କାରଖାନାନୁ ସ୍କ୍ରାପ୍ ଚୋରି କରୁଥିବାର ଅଭିଯୁକ୍ତ ତିନି ଜଣକେ ବଡ଼ମାଲ ପୁଲିସ ଗିରଫ କରିଥିବାର ସାଙ୍ଗେ ତାଙ୍କର ପାଖକୁ ବ୍ୟାପକ ପରିମାଣ ଥି ସ୍କ୍ରାପ୍ ଜବତ କରାଯାଇଛି। ବେଦାନ୍ତ କାରଖାନା ଭିତରକେ ପଶିକରି ପ୍ରାୟ 200 କେଜି ଲୁହା ସ୍କ୍ରାପ୍ ଚୋରି ଅଭିଯୁକ୍ତି ସଞ୍ଜୟ ଖଟି, ଦୀପକ ଜୟପୁରିଆ ଆଉ ଅଙ୍କୁର ଗୁରୁକେ ପୁଲିସ ଗିରଫ କରିଥିବାର ବଡ଼ମାଲ ପୁଲିସ ଆଡୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନ ଥି ମଧୁମୟ ସାହିତ୍ୟ ପରିବାର ଆଡୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଦୁଇଟା ପର୍ଯ୍ୟାୟ ଥି ଇ ଉତ୍ସବ ପାଳନ କରାଯାଇଥିଲା। ପହିଲା ପର୍ଯ୍ୟାୟ ଥି କବିଙ୍କର ସାହିତ୍ୟ ସୃଜନ ଉପରେ ଆଲୋଚନା କରାଯାଇଥିଲା ଆଉ ଦ୍ୱିତୀୟ ପର୍ଯ୍ୟାୟ ଥି ଗୋଟେ କବିତା ଆସାର ଅନୁଷ୍ଠିତ ହେଇଥିବାର ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।